ଜୟ ଶ୍ରୀରାମ। ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କଥାରେ ଅଛି, ଯେଉଁଠି ଭଗବାନ ଥାଆନ୍ତି ସେଇଠି ଭକ୍ତ ଥାଆନ୍ତି ଏବଂ ଭକ୍ତି ଏବଂ ଭଗବାନ ଏଇ ଯେଉଁ ପରିପୂରକ। ୟା ଯଦି ଆମେ ଦେଖିବା, ଜଣେ ଭକ୍ତ ଭଗବାନ ପାଖକୁ ଚାଲି ଆସିଥାଏ ନିଜର ଦୁଃଖ ସୁଖ ବାଣ୍ଟିବା ପାଇଁ। ଆମେ ବର୍ତ୍ତମାନ ଉପସ୍ଥିତ ରହିଛେ ଦେଶର ଅନ୍ୟତମ ଅଯୋଧ୍ୟା ଭାବରେ ପରିଗଣିତ ଥିବା ବା ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ନୟାଗଡ଼ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ପବିତ୍ର ଦେବଭୂମି ଫତେଗଡ଼ର ଶ୍ରୀରାମ ପାହାଡ଼। ଏହି ଶ୍ରୀରାମ ପାହାଡ଼ରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ରହିଛି। ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ପ୍ରତ୍ୟେକ ଦିନ ସକାଳୁ ଶତାଧିକ ଶ୍ରଦ୍ଧାଳୁ ଆସନ୍ତି। ଆମ ପାଖରେ ଆଜି ଅଛନ୍ତି କିଛି ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କର ପରିଚୟ ମଧ୍ୟ ଜାଣିବା। ପରିଚୟଟା ଜାଣିବାକୁ ଚାହିଁବି।
ଆଜ୍ଞା, ମୋ ନାଁ ହେଲା ଜିତେନ୍ଦ୍ର ମହାପାତ୍ର। ଆମେ ଭୁବନେଶ୍ୱରରୁ ଆସିଛୁ ମୋ ସାଙ୍ଗମାନଙ୍କ ସହିତ। ଆକ୍ଚୁଆଲି କହିବାକୁ ଗଲେ ଏଇଟା ସତରେ ଭଗବାନଙ୍କର ଆଶୀର୍ବାଦ ନଥିଲେ ଯେମିତି ଭକ୍ତର କେବେ ସୁଯୋଗ ମିଳିନଥାଏ। ଆଜି ପ୍ରକୃତରେ ଆମକୁ ଲାଗୁଛି ଭଗବାନଙ୍କର କିଛି ଆଶୀର୍ବାଦ ଥିଲା। ଆଜି ଭଳିଆ ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇକି ଆଜି ଆପଣଙ୍କର ମାନେ ଭଗବାନଙ୍କ ଦର୍ଶନ ମିଳିଛି ଆମକୁ। ଫତେଗଡ଼ ଜିଲ୍ଲାରେ ଯେଉଁ ଜଣେ ବି କି କରିଛନ୍ତି, ଆମେ ତାଙ୍କ ବିଷୟରେ ଟିକେ ବେଶୀ କିଛି ଜାଣିନୁ, କିନ୍ତୁ ଏଇଟା ସତରେ ଯିଏ ବି କରିଛନ୍ତି ତାଙ୍କର ଅପୂର୍ବ ଯୋଗଦାନ ରହିଛି, ଯେଉଁଟାକି ସତରେ ଅଭୁଲା ସ୍ମୃତି ପରି ମାନେ ତାଙ୍କର ଅବଦାନ ରହିବ ସବୁଦିନ ପାଇଁ। ଆଉ ଭଗବାନଙ୍କର ଆଶୀର୍ବାଦ ବୋଧହୁଏ ତାଙ୍କ ପ୍ରତି କିଛି ଥିଲା, ତାଙ୍କ ମନରେ ଏଇସବୁ ଭାବନା ଆସିଲା, ଯେଉଁଥିପାଇଁ କି ଆଜି ଏଇ ମନ୍ଦିରଟି ମାନେ ଆଜି ଗଢ଼ି ଉଠିଛି ଆଉ ଲକ୍ଷ ଲକ୍ଷ ଭକ୍ତଗଣ ଏଠିକି ଆସୁଛନ୍ତି। ଆଉ ସତରେ ଲାଗୁଛି ଯେମିତି ଭଗବାନ ଆମ ସହିତ ଭକ୍ତର ସହିତ ଭକ୍ତର ଭାବନାକୁ ବୁଝିବା ପାଇଁ କିଛି ସମୟ ଦେଉଛନ୍ତି, ମାନେ ଠାକୁରଙ୍କୁ ଦେଖିଲେ ଲାଗୁଛି ଏପରି। ଏହା ହିଁ ଆମର ମାନେ ଗୋଟେ ଭାବନା ରହିଆସିଛି ଆଉ ରହିବ ସବୁଦିନ ପାଇଁ।
ଯଦି ଦେଖିବା, ପ୍ରକୃତି କୋଳରେ ଏତେ ସୁନ୍ଦର ମନ୍ଦିର ଏବଂ ଆମ ପୂର୍ବପୁରୁଷମାନେ ଯେଉଁମାନେ କଳା ଐତିହ୍ୟକୁ ବଞ୍ଚାଇ ରଖିଛନ୍ତି, ଆଜି ଆମେ ଏଇ ଜାଗାରେ ଗୋଟେ ନୂତନ ମନ୍ଦିର ସେସବୁ ଦେଖିବାକୁ ଅଛି। ଆପଣ ଆଜିର ସମାଜରେ ଆପଣ ଜଣେ ଶିକ୍ଷିତ ହିସାବରେ କ'ଣ କହିବେ?
ନାଇଁ, ଏପରି ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ସତରେ ଯେମିତି ଲାଗୁଛି ଏବେ ବି ଆମ ଭାରତରେ, ଭାରତବର୍ଷରେ ଏପରି କାରୁକାର୍ଯ୍ୟ ରହିବା ଥିବା ଜାଣିଥିବା ଲୋକ ଏବେ ବି ଅଛନ୍ତି। ଆଉ ଯେମିତି ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଯେମିତି ଆମର କୋଣାର୍କ ମନ୍ଦିରରେ ଦେଖିଲେ ଲାଗେ, ସେମିତି ଆଜି ବି ସେଇ ମାନେ କଳା ଏବେ ବି ବଞ୍ଚି ରହିଛି। ଏଇ ମନ୍ଦିରକୁ ଦେଖିଲେ ଲାଗୁଛି। ସମସ୍ତେ କହୁଛନ୍ତି ଯେ ନା, ଏପରି କେହି ମାନେ ଏମିତି ଆଉ କଳାକାର ମାନେ ନଥିବେ, କିନ୍ତୁ ମନ୍ଦିରକୁ ଦେଖିଲେ ଲାଗୁଛି ସତରେ ଆଜି ବି ସେଇ କଳାକାର ବଞ୍ଚି ରହିଛନ୍ତି।
ଠାକୁରଙ୍କୁ କ'ଣ ମାଗିବେ?
ଠାକୁରଙ୍କୁ ମାଗିବାଟା ତ କହିଯାଏ ନା, କିନ୍ତୁ ଏତିକି ଏଇ ସଂସାରର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଭଲରେ ଦିଅନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା ଭଗବାନଙ୍କ ପାଖରେ।
ପ୍ରଭୁ ଶ୍ରୀରାମଙ୍କର ପବିତ୍ର ସ୍ଥାନରୁ ଆପଣ ଶୁଣୁଥିଲେ, ସୁଦୂର ଭୁବନେଶ୍ୱରରୁ ଶ୍ରଦ୍ଧାଳୁ ଆସିଥିଲେ, ସେମାନଙ୍କର ଅନୁଭୂତି ମଧ୍ୟ ଏଇ ଆମର କ୍ୟାମେରା ସାମ୍ନାରେ ବଖାଣିଛନ୍ତି। ଏବଂ ଏଠି ଯାହା କାରୁକାର୍ଯ୍ୟ ରହିଛି, ଆମର ପୂର୍ବଜମାନେ ଯାହା ଆମେ ଦେଖୁଛେ ବହୁତ ଗୁଡ଼ିଏ ପୁରାତନ ମନ୍ଦିରରେ ଯାହା ଛାପ ଛାଡ଼ି ଯାଇଛନ୍ତି, ଆମେ ଏକ ନୂତନ ମନ୍ଦିରରେ ତାହା ମଧ୍ୟ ଦେଖିବାକୁ ପାଉଛେ, ଯାହା ଆଗାମୀ ପିଢ଼ି ପାଇଁ ସମସ୍ତଙ୍କ ପାଇଁ ମଧ୍ୟ ଏକ ଖୁସିର ବାର୍ତ୍ତା। ଏବଂ ସମସ୍ତେ ଆସନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରଭୁଙ୍କ ଦର୍ଶନ କରି ନିଜକୁ ପୁଣ୍ୟମନ୍ତ ବୋଲି ଲାଭ କରନ୍ତୁ।